ଦେଖନ୍ତୁ, ବର୍ତ୍ତମାନ ଗ୍ରୀଷ୍ମ ତାପର ଉତ୍ତାପ ବଢ଼ି ଚାଲିଛି। ସକାଳ 9ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ମାନେ ଡାହୁ ଡାହୁ ଖରା ହେଉଛି। କିନ୍ତୁ ଏ ସମୟରେ ବିଦ୍ୟୁତ ବିଭାଗ କ'ଣ କରିଛନ୍ତି? ତଳଗାଁ ପଞ୍ଚାୟତ, ଯାହାକି ଉପାନ୍ତ ପଞ୍ଚାୟତ କୁହାଯାଏ, ବୌଦ୍ଧ ଜିଲ୍ଲାର ଉପାନ୍ତ ପଞ୍ଚାୟତ ହେଉଛି ତଳଗାଁ ପଞ୍ଚାୟତ। ଯେଉଁ ପଞ୍ଚାୟତ ତଳଗାଁ ପଞ୍ଚାୟତର ବେହେରା ସାହି ବୋଲି ଗୋଟିଏ ଗାଁ ଅଛି, ସେଠାରେ ପରିବାର ବାସ କରନ୍ତି 35 ପରିବାର। କିନ୍ତୁ ଦୁଃଖ ପରିତାପର ବିଷୟ, ବିଭାଗୀୟ ଅଧିକାରୀ କୌଣସି ପ୍ରକାର ହିତାଧିକାରୀଙ୍କୁ ସୂଚନା ଦେଇନାହାନ୍ତି, ଯାହାଫଳରେ କି ସେମାନେ 11 ମାସ ଅଫିସରେ ରହିଥାନ୍ତି ଏବଂ ମାର୍ଚ୍ଚ ମାସ ତନାଘନା କରିଥାନ୍ତି ହିତାଧିକାରୀମାନଙ୍କୁ ପଇସା ଦେବା ଉଦ୍ଦେଶ୍ୟରେ। କିନ୍ତୁ ପରିବାରରେ କେହି ନଥିବା ସ୍ଥଳେ ଆସି 18 ତାରିଖ ଦିନ ଲାଇନ୍ କାଟି ଚାଲି ଯାଇଛନ୍ତି। ପୁଣି ବେହେରା ସାହିରେ ରହିଛି ଏକ ଅଙ୍ଗନବାଡ଼ି, ସେଠାରେ କୁନି କୁନି ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। କିନ୍ତୁ ଖରାରେ ଯେଉଁଭଳିଆ ବର୍ତ୍ତମାନ 5 ଦିନ ହେଲା ମାନେ ପାଠ ପଢ଼ୁଛନ୍ତି ନାହିଁ ନଥିବା। ବର୍ତ୍ତମାନ ଆମେ ସେ ଗାଁର ଜଣେ ମାଆକୁ ପଚାରିବା, ସେ କ'ଣ କହୁଛନ୍ତି।
ଆମର ଗାଁରେ ଆଜ୍ଞା ଲାଇନ୍ କାଟି ଦେଇଛନ୍ତି। ଆମେ ଖରାରେ ଛଟପଟ ହଉଛୁ। କୁନି କୁନି ଛୁଆ ପିଲାମାନେ ଅଙ୍ଗନବାଡ଼ି ଘରେ ପଢ଼ି ପାରୁନାହାନ୍ତି। ଆମେ ଅନ୍ଧାର ରାତିରେ, ଜଙ୍ଗଲ ଏରିଆ। ଆମକୁ ସରକାର ଆଗ କହିଥିଲା ଯେ ଛାଡ଼ ବୋଲିଥିଲା, ତଥାପି ପଇସା ଯିଏ କଲେକ୍ସନ କରୁଥିଲା, ବିକଳ୍ପ ଏଟା ଦଉଥିଲୁ 500 ଲେଖା, ସେଟା କିଏ ନେଉଥିଲା ଜାଣିନୁ। ଏବେ ମାସିକିଆ ପଇସା ବାନ୍ଧୁଥିଲୁ। ଏବେ ଫେରେ ନ କହିକିରି ଆସିକିରି ଆମକୁ ଧେକି ମେକିକିରି ଆମର କରେଣ୍ଟ କାଟି ଦେଇକିରି ଆଜ୍ଞା ଗଲେ। ଆମେ ବହୁତ ଅନ୍ଧାର ରାତିରେ ରହିଛୁ, ବହୁତ ଅସୁବିଧା ହଉଛୁ। ଆମର ଛୁଆ ପିଲାମାନେ ଯେମିତି ହଉଛନ୍ତି, ଆମେ ବି ହେମିତି ହଉଛୁ ଆଜ୍ଞା। ବହୁତ ପାଠ ପଢ଼ି ପାରୁନାହାନ୍ତି, ଆମେ ଖରା ତାପରେ ବି ରହିପାରୁନା ଆଜ୍ଞା, ବହୁତ ଅସୁବିଧାରେ ରହିଛୁ।
ମାମାନଙ୍କ ପାଖରୁ ପଚାରୁଥିଲୁ, ସେମାନେ ହଠାତ୍ ଆସି ବିଭାଗୀୟ ଅଧିକାରୀ ଲାଇନ୍ କାଟି ଦେଇଛନ୍ତି ଏବଂ ସେମାନଙ୍କ ପାଖରେ କେତେ ବାକି ଅଛି, କ'ଣ ଅଛି, ସେ ବିଭାଗରେ କର୍ତ୍ତୃପକ୍ଷ ସେ ସୂଚେଇ ନଥିଲେ, ଯାହାଫଳରେ କି ସେମାନେ ଲାଇନ୍ କାଟିଥିବାରୁ ହଇରାଣ ହେଉଛନ୍ତି। ଏଣୁ ଜଣେ ଭାଇ ହିତାଧିକାରୀ ଭାଇଙ୍କୁ ପଚାରିବା, ସେ ଏ ବାବଦରେ କ'ଣ କହୁଛନ୍ତି।
ଆଜ୍ଞା ନମସ୍କାର। ଦୀର୍ଘ 2012 ମସିହାରୁ ଆଜ୍ଞା ଆମେ କରେଣ୍ଟ ଉପଭୋଗ କରି ଆସୁଛୁ। ଆମକୁ ନବୀନ ବାବୁ ଦେଇଥିଲେ ଏଇ କରେଣ୍ଟ ଲଗେଇବ ବୋଲି, 2ଟା ବଲ୍ ଦେଇଥିଲେ। ଆମେ ଆଉ ଅଧିକ କିଛି ବ୍ୟବହାର କରୁନାହିଁ। ଆମର ଏଇଟା ଆଜ୍ଞା ଏସି ଗାଁ, ଆମେ ପୁରା ଗରିବ ଲୋକ ଆଜ୍ଞା। ବିନା କାରଣରେ ଆସିକି ଆଜ୍ଞା କାଟିଦେଲେ। 2000 ମସିହାରୁ ଆମେ ନିୟମିତ ଆମର କରେଣ୍ଟ ବିଲ୍ ଦେଉଛୁ। ଆଉ ସେଦିନ ଆମେ ଗାଁରେ କେହି ନଥିଲୁ, ହସ୍ପିଟାଲ ଯାଇଥିଲୁ, କିଏ କୁଆଡ଼େ ସବୁ କାମରେ ଯାଇଥିଲେ। ଆମର ମା ଭଉଣୀମାନେ କେତେ ଜଣ ଘରେ ଥିଲେ, ସେମାନଙ୍କୁ ଧମକେଇ ଚମକେଇ ଆସିକି କରେଣ୍ଟ କାଟିକି ପଳେଇଲେ। ଆମେ କହିଲୁ ଯାହାର ଯେତିକି ବିଲ୍ ଅଛି ଅଧା ଗୁଣା ଆମେ ଦେଇଦେବୁ, କରେଣ୍ଟ ଲଗେଇ ଦିଅ ବୋଲି କହିଲୁ। କହିଲା ପରେ ବି ସେମାନେ ଆଜ୍ଞା କରେଣ୍ଟ ଲଗେଇ ଦେଲେ ନାହିଁ। ୟା ପରେ ଆମେ ଅନ୍ଧାରରେ ବହୁତ ଅସୁବିଧା ହେଉଛୁ। ବୁଢ଼ାବୁଢ଼ୀ ବି ଅଛନ୍ତି, ପେସେଣ୍ଟ ବି ଅଛନ୍ତି, ଅଙ୍ଗନବାଡ଼ି ସେଣ୍ଟର ବି ଗୋଟେ ଅଛି। ୟା ଭିତରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ ଆଜ୍ଞା। ତୁରନ୍ତ ଆମର କରେଣ୍ଟ ବ୍ୟବସ୍ଥା କରାଗଲେ ଆମେ ଖୁସି ହେବୁ।
କହୁଥିଲେ ଯେ ଘରେ ଅନୁପସ୍ଥିତ ସକାଶେ ଲାଇନ୍ କାଟି ଦେଇଛନ୍ତି, ଯାହାଫଳରେ କି ହିତାଧିକାରୀ ଯିଏ ଦେଇଛି ପଇସା ତାର ଲାଇନ୍ କଟିଯାଇଛି, ଯିଏ ନ ଦେଇଥିବା ଲୋକ ମଧ୍ୟ ଲାଇନ୍ କଟିଯାଇଛି, ଯାହାଫଳରେ କି ଡାଇରେକ୍ଟ ଟ୍ରାନ୍ସମିଟରରୁ ଲାଇନ୍ କଟାଯାଇଛି। ଏଣୁ ବିଭାଗୀୟ ଅଧିକାରୀ ତୁରନ୍ତ ଏ ବାବଦରେ ପଦକ୍ଷେପ ନେଇ ହିତାଧିକାରୀଙ୍କର ଲାଇନ୍ ସଂଯୋଗ କରିବା ପାଇଁ ଜନସାଧାରଣ ଦାବି କରୁଛନ୍ତି। ହରଭଙ୍ଗାର କୁନା ବେହେରାଙ୍କ ରିପୋର୍ଟ, NTV news.